ରୌପ୍ୟ ପଦକ। ଟେବୁଲ ଟେନିସ୍ ଭାବିନାଙ୍କ ରୌପ୍ୟ ପଦକ, ଗୋଲ୍ଡ ପାଇଁ ଚୀନଠୁ ପରାସ୍ତ। 24 ଘଣ୍ଟାରେ ପୁଣି ହୋଇପାରେ କାବୁଲ ଏୟାରପୋର୍ଟ ଉପରେ ଆକ୍ରମଣ। ଏନେଇ ସତର୍କ କରାଇଲେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ। ଆଫଗାନିସ୍ତାନରେ କରୁଣ ଚିତ୍ର ନେଇ ଆମେରିକା ରାଷ୍ଟ୍ରପତି ବାଇଡେନ ଉପରେ ବଢୁଛି ଚାପ। ବାଇଡେନଙ୍କ ଆଫଗାନିସ୍ତାନ ନୀତି ବିଫଳ ନେଇ ଭଡ଼କିଲେ 69 ସାଂସଦ। ଆଜିଠୁ ରାଜ୍ୟରେ 12ଟି ଜିଲ୍ଲାରେ ଆରମ୍ଭ ସେରୋ ସର୍ଭେ। ଲୋକଙ୍କଠୁ 6660 ନମୁନା ସଂଗ୍ରହ ପାଇଁ ଯୋଜନା। ଦକ୍ଷିଣ ଓଡ଼ିଶା ଓ ଉତ୍ତର ଆନ୍ଧ୍ରପ୍ରଦେଶ ଲଘୁଚାପ ସୃଷ୍ଟି ପ୍ରଭାବରେ 8 ଜିଲ୍ଲା ପ୍ରବଳ ବର୍ଷା, ଅନେକ ସ୍ଥାନରେ ପାଗ କୋହଲା। ଆଜିଠୁ ଏସ୍ସିବିରେ ଆରମ୍ଭ ହେଲା ଇକ୍ମୋ ଚିକିତ୍ସା। ପ୍ରଥମ ରୋଗୀ ଭାବରେ ଭର୍ତ୍ତି ହେଲେ ନିଶ୍ଚିନ୍ତ କୋଇଲିର ଜଣେ ମହିଳା। କରୋନାରେ ଆକ୍ରାନ୍ତ ହୋଇ ଭେଣ୍ଟିଲେଟରରେ ହେଉଥିଲେ ଚିକିତ୍ସା। ରାଜ୍ୟରେ କମୁଛି କରୋନା। ସେପ୍ଟେମ୍ବରରେ କୋହଳ ହେବ କି କଟକଣା? କଟକ, ପୁରୀ, ଭୁବନେଶ୍ୱର ହଟିପାରେ ସପ୍ତାହାନ୍ତ ସଟଡାଉନ। ଆଜକୁ ଦୀର୍ଘ 6 ମାସ ହେବ ବିକଳାଙ୍ଗ ଅବସ୍ଥାରେ ଖମାରୀ ଗୌଡ଼। ସ୍ତ୍ରୀ କୁଲି ମଜୁରୀ କରି ଚଳାଉଛନ୍ତି। ସରକାରଙ୍କ ସହାୟତା ଅପେକ୍ଷାରେ ସ୍ୱାମୀ ସ୍ତ୍ରୀ। ହ୍ୱିଲ୍ ଚେୟାର ଓ ଭତ୍ତା ପ୍ରଦାନ ପାଇଁ ଆନୁକୂଲ୍ୟ ନିବେଦନ।